ମୋହନଙ୍କ ମନ୍ତ୍ରିମଣ୍ଡଳକୁ ପଡ଼ିଛି ଶନିଦଶା। ବିରୋଧୀଙ୍କ ହରତାଳରେ କମ୍ପୁଛି ରାଜଧାନୀ। ନା ସମସ୍ୟା କମୁଛି, ନା ହୋଇଥିବା ସମସ୍ୟାର ସମାଧାନ ହେଉଛି। ରାଜ୍ୟରେ ବଢୁଥିବା ବିଶୃଙ୍ଖଳା ପାଇଁ ସାଧାରଣ ଜନତା ରାଜ୍ୟ ସରକାରଙ୍କୁ ଦାୟୀ କଲେଣି। ହେଲେ ସରକାର ଚେତୁନାହାନ୍ତି, ବରଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବେଶୀ ବିଗିଡ଼ିବାରେ ଲାଗିଛି। ନିକଟରେ ବାଲେଶ୍ୱର ବଳଙ୍ଗା ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏହାକୁ ମୁଦ୍ଦା କରି ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ତେବେ ବଳଙ୍ଗା ଘଟଣା ନିମାପଡ଼ା ଅଞ୍ଚଳରେ ହୋଇଥିବାରୁ ଏହି ଅଞ୍ଚଳର ବିଧାୟିକା ଖୋଦ୍ ଉପମୁଖ୍ୟମନ୍ତ୍ରୀ ହୋଇଥିବା ହେତୁ ବିବାଦ ଅଧିକ ବଢ଼ିଛି। ନିଜ ଅଞ୍ଚଳରେ ମହିଳାଙ୍କୁ ସୁରକ୍ଷା ଦେବାରେ ପ୍ରଭାତି ଫେଲ୍ ମାରିଥିବା ବିରୋଧୀ ଅଭିଯୋଗ କଲେଣି। ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଧୀରେ ଧୀରେ ଫିକା ପଡୁଛି ପ୍ରଭାତି ପରିଡ଼ାଙ୍କ ଛବି। ନା ବିଧାୟିକା ନା ଉପମୁଖ୍ୟମନ୍ତ୍ରୀ, କୌଣସିଥିରେ ପ୍ରଭାତି ସଫଳ ହେଉଥିବା ଦେଖିବାକୁ ମିଳୁନି। ମହିଳା ଏବଂ ଶିଶୁ ବିଭାଗର ଦାୟିତ୍ୱରେ ଥାଇ ବି ଏପରି ଅଘଟଣ ଘଟିବାକୁ ବିରୋଧୀ ନିନ୍ଦା କରିବା ସହିତ ପ୍ରଭାତୀଙ୍କ ଇସ୍ତଫା ଦାବି କରିଛନ୍ତି। ଯାହାପରେ ମୁହଁ ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ପ୍ରଭାତି କହିଛନ୍ତି, ମୋ ଇସ୍ତଫାରେ ଯଦି ବଳଙ୍ଗା ପୀଡ଼ିତାଙ୍କ ଜୀବନ ଫେରିପାଇବ, ତାହେଲେ ମୁଁ ଥରେ ନୁହେଁ ବରଂ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ମୃତକଙ୍କ ପରିବାରକୁ ନେଇ ରାଜନୀତି କରିବା ମୋର ପସନ୍ଦ ନୁହେଁ ବୋଲି ସେ କହିଛନ୍ତି। କୌଣସି ପଦପଦବୀର ମୂଲ୍ୟ ଦେଇ ପୀଡ଼ିତାଙ୍କ ଜୀବନ ଫେରାଇ ଆଣିହେବନି। 15 ଦିନ ହେବ ସରକାର ପୀଡ଼ିତାଙ୍କୁ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା କରିଆସୁଥିଲେ। ଏବେ ଝିଅର ଅବର୍ତ୍ତମାନରେ ବି ସରକାର ତାଙ୍କ ପରିବାର ସହ ଛିଡ଼ା ହୋଇଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ ନିଜର ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତି ପରିଡ଼ା। ଗୋଟିଏ ପଟେ ବିରୋଧୀ ଗୋଷ୍ଠୀ ରାଜ୍ୟ ସରକାର ଓ ମନ୍ତ୍ରିମଣ୍ଡଳର ଅପାରଗତାକୁ ନେଇ ପ୍ରଭାତୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଏପରି କିଛି କହି ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ପ୍ରଭାତି ପରିଡ଼ା। ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।